ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ। ଏହି ଭଗବତ ଗୀତାକୁ ଶ୍ରୀକୃଷ୍ଣ ଶୁଣାଇଥିଲେ, ଅର୍ଜୁନଙ୍କୁ ଶୁଣାଇଥିଲେ। ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇ ଦୁଇ ସେନା ମଧ୍ୟରେ ଅସ୍ତ୍ରତ୍ୟାଗ ପୂର୍ବକ ଓହ୍ଲାଇ ଆସିଲେ, ସେତେବେଳେ ଏହାର ଜନ୍ମ ହୋଇଥିଲା। ଶ୍ରୀକୃଷ୍ଣ ଜ୍ଞାତି କୁଟୁମ୍ବ ମାନଙ୍କର ଶୋକରେ ବୁଡ଼ି ଯାଇଥିଲେ, ବିଷାଦଗ୍ରସ୍ତ ହୋଇଯାଇଥିଲେ। ସେ ଶୋକ ଦୂର କରିବା ପାଇଁ ସେ 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସେ ବୁଝାଇଥିଲେ ଅର୍ଜୁନଙ୍କୁ। ତାପରେ ପୁଣି ସେ ବୁଝେଇଥିଲେ ଯେ ଯୁଦ୍ଧ କରିବା ଦ୍ୱାରା କିପରି ସ୍ୱର୍ଗ ପ୍ରାପ୍ତି ହୁଏ। ଯୁଦ୍ଧରେ ବିଜୟ ଲାଭ କଲେ ବି ସ୍ୱର୍ଗ ପ୍ରାପ୍ତି ହୁଏ, ମୃତ୍ୟୁବରଣ କଲେ ବି ସ୍ୱର୍ଗ ପ୍ରାପ୍ତି ହୁଏ। ବର୍ତ୍ତମାନ ସେ କହୁଛନ୍ତି ଯେ ଯୁଦ୍ଧ ନ କଲେ କ୍ଷତି କ'ଣ? ଏହି ଚାରୋଟି ଶ୍ଲୋକରେ ସେ ବୁଝେଇଛନ୍ତି ଯୁଦ୍ଧ ନ କଲେ କ୍ଷତି କ'ଣ। ସେ କହୁଛନ୍ତି, ଯୁଦ୍ଧ କ୍ଷେତ୍ରରୁ ଜଣେ ଯୋଦ୍ଧା କ୍ଷତ୍ରିୟ ହରି ଆସେ, ତାହେଲେ ତାର କ'ଣ କ୍ଷତି ହୁଏ? ପଢ଼ିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ପିତୃକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଯୁଦ୍ଧ ନ କଲେ କ'ଣ କ୍ଷତି ହୁଏ, ତାହା ସେ ଅର୍ଜୁନଙ୍କୁ ବୁଝାଉଛନ୍ତି। କେବଳ ଅର୍ଜୁନଙ୍କୁ ବୁଝାଉନାହାନ୍ତି, ଏଠାରେ ସମସ୍ତ ସାଧାରଣ ମନୁଷ୍ୟମାନଙ୍କୁ ବୁଝାଉଛନ୍ତି। ସମସ୍ତ ସାଧାରଣ ମନୁଷ୍ୟଙ୍କର ଜୀବନଚର୍ଯ୍ୟାରେ କେତେବେଳେ କେଉଁ ପ୍ରକାରର ସମସ୍ୟା ଆସିବ, ତାହା କହିହେବ ନାହିଁ। ତେଣୁ ସେହି ସବୁ ସମସ୍ୟାର ସମାଧାନ ଏଇଠି ଆମେ ପାଇବା, ଶ୍ରୀମଦ୍ ଭଗବତ ଗୀତାରେ ପାଇବା, ଶ୍ରୀକୃଷ୍ଣଙ୍କର ଜ୍ଞାନରୁ ପାଇବା। ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ଜଣେ ଯୋଦ୍ଧା ଯୁଦ୍ଧ କ୍ଷେତ୍ରକୁ ଯିବ ଏବଂ ଯୁଦ୍ଧ କ୍ଷେତ୍ରରେ ସେ ଯୁଦ୍ଧ ନ କରିକି ଫେରିଆସିବ, ତାହେଲେ ତାର କ'ଣ କ୍ଷତି ହେବ? ତାର କ୍ଷତି କ'ଣ ହେବ? ପ୍ରଥମେ ସିଏ ତାର ଧର୍ମ ହେଲା ଯୁଦ୍ଧ କରିବା। କ୍ଷତ୍ରିୟର ଧର୍ମ ହେଲା ଯୁଦ୍ଧ କରିବା। ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ନିଜ ଧର୍ମରୁ ଓହରିଯିବା, ଯୁଦ୍ଧ କ୍ଷେତ୍ରରୁ ଓହରିଯିବା, ତାହେଲେ ତାହା ବହୁତ ବଡ଼ ଅପମାନ ସୂଚକ ହେବ। ପରଧର୍ମ ନେବା ଆହୁରି ଭୟାବହ ହୋଇପଡ଼ିବ। ଏଟା ସେ 33 ନମ୍ବର ଶ୍ଲୋକରେ ବୁଝେଇଲେ। ବର୍ତ୍ତମାନ ଆମେ ପଢ଼ିବା 34, 35 ଏବଂ 36 ନମ୍ବର ଶ୍ଲୋକ। ଏ ଚାରୋଟି ଯାକ ଶ୍ଲୋକରେ ସେ ବୁଝେଇଛନ୍ତି ଯେ ଯୁଦ୍ଧ ନ କଲେ, ଜଣେ ଯୋଦ୍ଧା ଯୁଦ୍ଧ କ୍ଷେତ୍ରକୁ ଯିବ କିନ୍ତୁ ଯୁଦ୍ଧ ନ କରିକି ଫେରି ଆସିବ, ତାହେଲେ କ'ଣ ହେବ? ଏଇଭଳିଆ ଅନେକ ସମସ୍ୟା ଅଛି ସାଧାରଣ ଜୀବନରେ ମଧ୍ୟ। ସେଇ ନିଜ ନିଜର ସମସ୍ୟାର ସମାଧାନ ପାଇଁ ଆମେ ଏଠି ବାଟ ଖୋଜିକି ନିଶ୍ଚିତ ଭାବରେ ପାଇପାରିବା। ଦେଖନ୍ତୁ 34 ନମ୍ବର ଶ୍ଲୋକ। ଅକୀର୍ତ୍ତିಂ ଚାପି ଭୂତାନି କଥୟିଷ୍ୟତି ତେ ବ୍ୟୟାମ୍ ସମ୍ଭାବିତସ୍ୟ ଚ ଅକୀର୍ତ୍ତିಂ ମରଣାତ୍ ଅତିରିଚ୍ୟତେ। ସମସ୍ତ ପ୍ରାଣୀ ମଧ୍ୟ ତୁମର ଅକ୍ଷୟ ଅପକୀର୍ତ୍ତି ଗାନ କରିବେ। ଯଦି ତୁମେ ଯୁଦ୍ଧରୁ ଓହରି ଆସିବ, ତାହେଲେ ସମସ୍ତ ପ୍ରାଣୀ ତମର ଅପକୀର୍ତ୍ତି ଗାନ କରିବେ। ଏହି ଅପକୀର୍ତ୍ତି ସମ୍ମାନିତ ମନୁଷ୍ୟ ପାଇଁ ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖଦାୟୀ। ମନୁଷ୍ୟ, ଦେବତା, ଯକ୍ଷ, ରାକ୍ଷସ ପ୍ରଭୃତି ଯେଉଁ ପ୍ରାଣୀମାନଙ୍କର ତୁମ ସହିତ ସମ୍ବନ୍ଧ ନାହିଁ, ଅର୍ଥାତ୍ ତୁମ ସହିତ ଯେଉଁମାନଙ୍କର ଶତ୍ରୁତା ବା ମିତ୍ରତା ନାହିଁ, ସେହିପରି ସାଧାରଣ ପ୍ରାଣୀ ମଧ୍ୟ ତୁମର ଅପକୀର୍ତ୍ତି କରିବ, ଅପଯଶ ଗାଇ ବୁଲିବେ ଯେ ଦେଖ, ଅର୍ଜୁନ ଏପରି ଭୀରୁ ଥିଲା, ନିଜ କ୍ଷତ୍ରିୟ ଧର୍ମରୁ ସେ ବିମୁଖ ହୋଇଗଲା। ସେ କେଡ଼େ ବୀର ଥିଲା, ଯୁଦ୍ଧ ଅବସରରେ ତା କାପୁରୁଷତା ଜାତ ହେଲା ତାଠାରେ। ଏଇଭଳିଆ ସମସ୍ତେ ତାଙ୍କୁ ତାଚ୍ଛଲ୍ୟ କରିବେ। ସାଂସାରିକ ଦୃଷ୍ଟିରେ ଯିଏ ଶ୍ରେଷ୍ଠ, ସଂସାରରେ ସବୁବେଳେ ଯିଏ ମାନ ସମ୍ମାନ ପାଇକି ରହିଥାଏ, ଲୋକେ ଯାହାଙ୍କୁ ଉଚ୍ଚ ଦୃଷ୍ଟିରେ ଦେଖନ୍ତି, ସେପରି ବ୍ୟକ୍ତିଙ୍କର ଯଦି ଅପକୀର୍ତ୍ତି ହୁଏ, କୌଣସି କାରଣବଶତଃ ସେ ଯଦି ଅପକୀର୍ତ୍ତି କରିଦିଆଯାଏ, ତାହା ତାଙ୍କ ପାଇଁ ମରଣଠାରୁ ମଧ୍ୟ ଅଧିକ ଦୁଃଖଦାୟୀ ହୋଇଥାଏ। କାରଣ ଯାହାର ଆୟୁ ସମାପ୍ତ ହେଲା, ସେ ମରିଗଲା, ସେ କୌଣସି ଅପରାଧ ତ କରି ନାହିଁ। କିନ୍ତୁ ଶ୍ରେଷ୍ଠ ବ୍ୟକ୍ତି ନିଜ ଧର୍ମ, ମର୍ଯ୍ୟାଦା ଓ କର୍ତ୍ତବ୍ୟରୁ ଯଦି ଚ୍ୟୁତ ହେଇଯାଏ, ତାହେଲେ ତାର ଅପକୀର୍ତ୍ତି ହେବ ହିଁ ହେବ। ଶ୍ରେଷ୍ଠ ସମ୍ବୋଧିତ ମନୁଷ୍ୟ ଯଦି କର୍ତ୍ତବ୍ୟଚ୍ୟୁତ ହୁଏ, ତାହାର ଅପଯଶ ବହୁତ ବ୍ୟାପିଯାଏ। ଶ୍ଲୋକ ନମ୍ବର 35। ଭୟାତ୍ ରଣାତ୍ ଅଦୁପରତମ୍ ମସ୍ୟନ୍ତେ ତ୍ୱାಂ ମହାରଥା ଯେଷାಂ ଚ ତ୍ୱಂ ବହୁମତ ଭୂତ୍ୱା ଯାସ୍ୟସି ଲାଘବମ୍। ତୁମେ ଭୟ ହେତୁ ଯୁଦ୍ଧରୁ ବିରତ ହେଲ ବୋଲି ମହାରଥୀମାନେ ଭାବିବେ। ଯେଉଁମାନଙ୍କ ଧାରଣାରେ ତୁମେ ମାନ୍ୟଗଣ୍ୟ ହୋଇଥିଲ, ଏବେ ସେହିମାନଙ୍କ ଦୃଷ୍ଟିରେ ତୁମେ ନଗଣ୍ୟ ହୋଇଯିବ। ମହାରଥୀମାନେ ଭାବିବେ, ଯେଉଁ ମହାରଥୀମାନେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି, ସେହି ମହାରଥୀମାନେ ଭାବିବେ ଯେ ଏ ଅର୍ଜୁନ ଏତେ ବଡ଼ ଯୋଦ୍ଧା, ସିଏ ଯୁଦ୍ଧରୁ ଓହରି ଯାଇଛି। ତେଣୁ ହେ ଅର୍ଜୁନ, ତୁମେ ଆତ୍ମକଲ୍ୟାଣ ନିମନ୍ତେ ଯୁଦ୍ଧରୁ ବିରତ ହେଉଛ ବୋଲି ଭାବୁଛ, କିନ୍ତୁ ସତରେ ଯଦି ଏହା କଥା ହୋଇଥାନ୍ତା ଏବଂ ତୁମେ ଯଦି ଯୁଦ୍ଧକୁ ପାପ ମନ କରୁଥାନ୍ତ, ତେବେ ପ୍ରଥମରୁ ଏକାନ୍ତରେ ବସିଥାନ୍ତ, ଭୋଜନ କରୁଥାନ୍ତ, ସ୍ମରଣ କରୁଥାନ୍ତ, ଯୁଦ୍ଧ ପାଇଁ ତୁମର ପ୍ରବୃତ୍ତି ହୋଇନଥାନ୍ତା। କିନ୍ତୁ ଏକାନ୍ତରେ ନ ରହି ତୁମେ ଯୁଦ୍ଧରେ ପ୍ରବୃତ୍ତ ହୋଇଛ। ଏବେ ତୁମେ ଯୁଦ୍ଧରୁ ନିବୃତ୍ତ ହେଲେ ବଡ଼ ବଡ଼ ମହାରଥୀ ଗଣ ଭାବିବେ ଯେ ମୃତ୍ୟୁ ଭୟରେ ଅର୍ଜୁନ ଯୁଦ୍ଧରୁ ନିବୃତ୍ତ ହେଲା। ଦେଖ ଦେଖ, ମୃତ୍ୟୁକୁ ଡରିକି ସେ ଯୁଦ୍ଧରୁ ପଳାୟନ କରୁଛି। ସେ ଧର୍ମ ବିଚାର କରିଥିଲେ ଯୁଦ୍ଧରୁ ନିବୃତ୍ତ ହୋଇନଥାନ୍ତା। କାରଣ ଯୁଦ୍ଧ କରିବା ହେଉଛି କ୍ଷତ୍ରିୟର ଧର୍ମ। ତେଣୁ ତମକୁ ସମସ୍ତେ ଧିକ୍କାର କରିବେ, ତମେ କ୍ଷତ୍ରିୟର ଧର୍ମ ମଧ୍ୟ ଜାଣିନାହଁ, ଏତିକି ଜ୍ଞାନ ମଧ୍ୟ ତମଠାରେ ନାହିଁ। ସେ କେବଳ ମୃତ୍ୟୁ ଭୟରେ ହିଁ ଯୁଦ୍ଧରୁ ନିବୃତ୍ତ ହୋଇଯାଇଛି ବୋଲି ଭାବିବେ। ଏଇ ମହାରଥୀ ଯେଉଁମାନେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଯେଉଁମାନଙ୍କୁ ତମେ ପିତାମହ ଏବଂ ଗୁରୁ ବୋଲି ସମ୍ମାନ ଦେଉଛ, କୃପାଚାର୍ଯ୍ୟ, ଶଲ୍ୟ, ବଡ଼ ବଡ଼ ମହାରଥୀଙ୍କ ଦୃଷ୍ଟିରେ ତମେ ହେଉଛ ମହାନ ଯୋଦ୍ଧା, ଶ୍ରେଷ୍ଠ ଯୋଦ୍ଧା। ଧନୁର୍ଦ୍ଧର ଅର୍ଜୁନ କେବଳ ଯୁଦ୍ଧରେ ଜୟ କରିପାରିବ। ତାଙ୍କର ମତରେ ସେମାନେ ଯୁଦ୍ଧରେ କେବଳ ଜୟ କରିବ କହିଲେ ଅର୍ଜୁନକୁ ସମ୍ମାନ ଦିଅନ୍ତି। କାରଣ ଅନେକ ଦୈତ୍ୟ, ଦେବତା ଏବଂ ଗନ୍ଧର୍ବମାନଙ୍କୁ ଯୁଦ୍ଧରେ ପରାଜିତ କରିଛ ତମେ। ତମେ ଏମାନଙ୍କୁ ଯଦି ଯୁଦ୍ଧରେ ପରାଜିତ କରିଛ, ଏବେ ଯଦି ତୁମେ ଯୁଦ୍ଧରୁ ନିବୃତ୍ତ ହେଇଯିବ, ସେହି ମହାରଥୀଙ୍କ ସମ୍ମୁଖରେ ତୁମେ ଲଘୁତା, ତୁଚ୍ଛତା ପ୍ରାପ୍ତ ହେବ, ଅର୍ଥାତ୍ ସେମାନଙ୍କ ଦୃଷ୍ଟିରେ ତୁମେ ପତିତ ହୋଇଯିବ। ଅବାଚ୍ୟବାଦାଂଶ୍ଚ ବହୂନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟಂ ତତୋ ଦୁଃଖ ତରಂ ନୁ କିମ୍। ତୁମର ଶତ୍ରୁଗଣ ତୁମ ସାମର୍ଥ୍ୟକୁ ନିନ୍ଦା କରି ବହୁତ ଅକଥନୀୟ ବଚନ କହିବେ। ତାହାଠାରୁ ବଳି ଆଉ ଦୁଃଖର କଥା କ'ଣ ହେବ? ତୁମେ ସିନା ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦିଙ୍କୁ ଶତ୍ରୁ ବୋଲି ଭାବୁନାହଁ, ବଡ଼ ଭାଇ ବୋଲି ସମ୍ମାନ କରୁଛ, କିନ୍ତୁ ସେମାନେ ସବୁବେଳେ ତୁମର ଅହିତ କରିଛନ୍ତି। ସେମାନେ ତୁମର କେତେବେଳେ ହେଲେ ହିତ ସାଧନ କରିନାହାନ୍ତି। ଏସବୁ ଜାଣିବା ପରେ ତମେ ଯୁଦ୍ଧରୁ ଓହରିଗଲେ ସେମାନଙ୍କୁ ଆହୁରି ତାଚ୍ଛଲ୍ୟ କରିବାକୁ ମୌକା ମିଳିଯିବ, ସୁଯୋଗ ମିଳିଯିବ। ସେମାନେ ନାନା ପ୍ରକାର ଭର୍ତ୍ସନା କରିବେ ଏବଂ ତୁମକୁ ଧିକ୍କାର କରିବେ। ତେଣୁ ଏହାଠାରୁ ବଳି ଆଉ ଦୁଃଖର ବିଷୟ କ'ଣ ହେଇପାରେ ଅର୍ଜୁନ? ମନୁଷ୍ୟ ତୁଚ୍ଛ ବ୍ୟକ୍ତି ଦ୍ୱାରା ଯେତେବେଳେ ତିରସ୍କୃତ ହୁଏ, ସେତେବେଳେ ସେ ସହିପାରେ ନାହିଁ, ତାକୁ ଅପମାନ ଲାଗେ। ତାର ଯୋଗ୍ୟତା ଏବଂ ବୀରତ୍ୱ ସବୁଠାରୁ ଅଧିକ ଯେତେବେଳେ ଥାଏ, ନିମ୍ନ ବ୍ୟକ୍ତି ଠାରୁ ଯେତେବେଳେ ସିଏ ଧିକ୍କାର ଶୁଣେ, ତାକୁ ଆହୁରି ତାର ଦୁଃଖ ଲାଗେ ଏବଂ ସିଏ ଲାଷ୍ଟ ମୃତ୍ୟୁକୁ ବରଣ କରି ନେଇଯାଏ। ସେହିପରି ଶତ୍ରୁମାନଙ୍କ ଦ୍ୱାରା ଅନୁଚିତ ଭାବରେ ତୁମର ତିରସ୍କାର ଯେତେବେଳେ ହେଇଯିବ, ତୁମକୁ ବାରମ୍ବାର ଧିକ୍କାର କରିବେ, ସେତେବେଳେ ତୁମେ ପୁଣି ଆଉ ଥରେ ଯୁଦ୍ଧ କରିବାକୁ ନିଶ୍ଚିତ ଭାବରେ ପଳେଇ ଆସିବ। ସେତେବେଳେ କେମିତି ହେବ? ଯେତେବେଳେ ଆଉ ଥରେ ଯେବେ ତୁମେ ଯୁଦ୍ଧ ଆସିବ, ସେତେବେଳେ ତୁମର ଅବସ୍ଥା କ'ଣ ହେବ? ବର୍ତ୍ତମାନ ସିନା ତୁମେ ଯୁଦ୍ଧରୁ ଓହରି ଯାଉଛ, କିନ୍ତୁ ସମୟ ଆସିବ ତୁମେ ନିଶ୍ଚିତ ଭାବରେ ଯୁଦ୍ଧକୁ ଡେଇଁ ପଡ଼ିବ। ଏମିତି ବୁଝେଇ ସାରିଲା ପରେ ପୁଣି ଶ୍ରୀକୃଷ୍ଣ ପରବର୍ତ୍ତୀ ଚାରୋଟି ଶ୍ଲୋକରେ ଯୁଦ୍ଧ ନ କରିବାର କ୍ଷତି ବିଷୟରେ ବୁଝେଇଲେ। ବର୍ତ୍ତମାନ ପୁଣି ବୁଝେଇବେ ଯୁଦ୍ଧ କଲେ କ'ଣ ଲାଭ ହୁଏ। ପଢ଼ିବା ନେକ୍ସଟ ପରଦିନ କ୍ରମଶଃ। ବର୍ତ୍ତମାନ ଗୀତା ମାହାତ୍ମ୍ୟମ। ମୁଁ ପ୍ରତିଦିନ ଦୁଇଟା ଶ୍ଲୋକ କିମ୍ବା ତିନୋଟି ଶ୍ଲୋକ ପଢ଼େ ଏବଂ ଶ୍ଲୋକର ଭାବାର୍ଥ ମଧ୍ୟ ବୁଝାଏ। ଯେଉଁ ଭାବାର୍ଥ ବୁଝାଏ, ଯେଉଁଟା ବହିରେ ଦେଇଛି ସେଇଟା ମୁଁ ଭାବାର୍ଥ ବୁଝାଏ ଏବଂ ମୁଁ ନିଜେ ମଧ୍ୟ ବୁଝେ। ତେଣୁ ମୋ ଭଳିଆ ସ୍ତ୍ରୀ ଲୋକମାନେ ଏବଂ ଆପଣମାନେ ଗୀତା ବହି ଶୁଣନ୍ତୁ, ପଢ଼ନ୍ତୁ ଏବଂ ମୋର ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ। ଗୀତା ଶାସ୍ତ୍ର ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्र गीतम् एक देव देवकीपुत्र एव एक मन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। ହରି ଓମ୍ ତତ୍ସତ୍।